ଜୟ ଜଗନ୍ନାଥ। ଆଜିଠାରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ପ୍ରଚଣ୍ଡ ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ବିଜୁଳି ବଜ୍ରପାତ ତ ପ୍ରବଳ ପଡ଼ିବ, ଆଉ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆପଣମାନେ ପୂର୍ବରୁ ଶୁଣିବା ପାଇଁ ପାଇଥିଲେ କି ଏଇ ମାସ ପ୍ରଥମ ସପ୍ତାହରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଦେଖିବା ପାଇଁ ମିଳିବ। କିନ୍ତୁ ବର୍ତ୍ତମାନ କିଛି ମାତ୍ରାରେ ଡିଲେ ହେଇଛି 24ରୁ 48 ଘଣ୍ଟା। କିନ୍ତୁ ଏହା ପରେ ପରେ ଆଜିଠାରୁ ନେଇକି ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଝଡ଼ର ପରିମାଣ ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ବହିବ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ବଜ୍ରପାତ, ଆଉ ସବୁଠୁ ବଡ଼ କଥା କି ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ସାମାନ୍ୟ କିଛି ଜିଲ୍ଲାମାନଙ୍କରେ ଗତକାଲି ଝଡ଼ ବର୍ଷା, ଝଡ଼ ତୋଫାନ ହେଇଛି। କିନ୍ତୁ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ମାତ୍ରାରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। ଗତ ସପ୍ତାହ ହେଲା ବିଭିନ୍ନ ସ୍ଥାନମାନଙ୍କରେ ପାଖାପାଖି 16ରୁ 18ଟି ସ୍ଥାନମାନଙ୍କରେ ମେ ମଧ୍ୟଭାଗରେ ଯେମିତି ଖରା ତାତିର ପରିମାଣ ବୃଦ୍ଧି ପାଏ, ସେମିତି ବୃଦ୍ଧି ପାଇଛି। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ବର୍ତ୍ତମାନ 40 ଡିଗ୍ରୀ ଉପରେ ମଧ୍ୟ ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଅନୁଗୁଳ, ଟିଟିଲାଗଡ଼, ବୌଦ୍ଧ, ବଲାଙ୍ଗୀର ବିଭିନ୍ନ ସ୍ଥାନମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ ଉପରକୁ ମଧ୍ୟ ଡେଇଁଛି। ତ ସବୁଠୁ ବଡ଼ କଥା, ଆଜି ପାଇଁ ସ୍ପେଶାଲି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଏଇ ଯେଉଁ ଖରା ତାତି ପାଇଁ, ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ପାଇଁ ଘର ବାହାରକୁ ଖରାବେଳେ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତାହେଲେ ପ୍ରିକସନାରୀ ଷ୍ଟେପ୍ ନିଅନ୍ତୁ, ଯାହା କିଛି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି। ନହେଲେ ହଠାତ୍ ଅଂଶୁଘାତ ହେବାର ସମ୍ଭାବନା ରହିଛି, ହଠାତ୍ ସନଷ୍ଟ୍ରୋକ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଜି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା 4ଟା ପାଖରୁ ପାଖାପାଖି ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧାରୁ ଅଧିକ ଓଡ଼ିଶାର ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ, ତା ସହିତ କିଛି ମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହେବ। ଆଚ୍ଛା, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା କେତେବେଳଠାରୁ ସବୁଠାରୁ ଅଧିକ ରହିଛି? ଦେଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ 4ଟା 5ଟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ସନ୍ଧ୍ୟା ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଯେତେବେଳେ ହେବ, ସେତେବେଳେ ଝଡ଼ର ପରିମାଣ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ। କିଛି କିଛି ସ୍ଥାନମାନଙ୍କରେ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଯାହାର ଫଳସ୍ୱରୂପ କ'ଣ ହେବ ନା ବହୁ ମାତ୍ରାରେ ଗଛ ଗଡ଼ିବ, ତା ସହିତ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି, ତା ସହିତ ଆପଣଙ୍କର କଚା ଘର, ମାଟି ଘର କ୍ଷୟକ୍ଷତି ହୋଇପାରେ, ଚାଳ ଛପର ଘରର ଚାଳ ମଧ୍ୟ ଉଡ଼େଇପାରେ, ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ବହୁ କିଛି କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇ ଯେଉଁ ଅଧଘଣ୍ଟାଏ ଘଣ୍ଟାଏ ଝଡ଼ ହେବ, ସେଥିରେ ବହୁ ତାଣ୍ଡବ ମଧ୍ୟ ରଚିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। କାରଣ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି କି ପୂର୍ବରେ ଯେଉଁ ପାଖାପାଖି 4-5 ଦିନ ତଳେ ଯେଉଁ କାଳବୈଶାଖୀ ହେଇଥିଲା ଗୋଟେ ସପ୍ତାହ ପୂର୍ବରୁ, ସେତେବେଳେ 480ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଭାଙ୍ଗିଛି, ବହୁ ମାତ୍ରାରେ ଆଜବେଷ୍ଟସ୍ ଟିଣ ଘର ମଧ୍ୟ ଉଡ଼େଇଛି, ତା ସହିତ ବହୁ ମାତ୍ରାରେ ଟେଲିଫୋନ୍ ଖୁଣ୍ଟି ଆଉ ଆପଣଙ୍କର ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିଥିଲା, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନମାନଙ୍କରେ ବତି ସମ୍ପୂର୍ଣ୍ଣ ମାତ୍ରାରେ ଗୁଲ ହେଇଥିଲା। ପାଖାପାଖି 2 ଦିନ ଭଳିଆ ଗୋଟେ ଗୋଟେ ସ୍ଥାନମାନଙ୍କରେ ବିଜୁଳି ବତି ଗୋଲ ହେଇଥିଲା। ତ ସେ ପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଏବେଠାରୁ ଆପଣମାନେ ପାଣି ମଟର ସୁଇଚ୍ ଚଲେଇକି ରଖନ୍ତୁ, ଟାଙ୍କିରେ ପାଣି ଭରିକି ରଖନ୍ତୁ। ନହେଲେ ଝଡ଼ ତୋଫାନ, ଝଡ଼ ବର୍ଷାରେ ଯଦି ଗୋଟେ ଦିନ ଭଳିଆ ଯଦି କରେଣ୍ଟ ନ ଆସିଲା, ତାହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତା ସହିତ ଯଦି ଇନଭର୍ଟର ମଧ୍ୟ ୟୁଜ୍ କରୁଥିବେ, ତାହେଲେ ଇନଭର୍ଟର ମଧ୍ୟ ଚାର୍ଜ ରଖନ୍ତୁ, ଅଯଥା ୟୁଜ୍ କରନ୍ତୁ ନାହିଁ। ନହେଲେ ହଠାତ୍ ଝଡ଼ ବର୍ଷାରେ ଯଦି ଗଛ ଗଡ଼ିଲା, ସ୍ପେଶିଆଲି ଗାଁ ଏରିଆ ମାନଙ୍କରେ ଗଛ ଗଡ଼ିଲା, ତାର ଉପରେ ପଡ଼ିକି ରହିଲା, ତାହେଲେ ବିଦ୍ୟୁତ ବିଭାଗ କର୍ମଚାରୀ କିମ୍ବା ଅଗ୍ନିଶମ କର୍ମଚାରୀମାନେ ବହୁ ମାତ୍ରାରେ ଗଛ ଉଠେଇକି ସଫା କରିକି ପୁଣି ବିଜୁଳି ଦେବା ବେଳକୁ ବହୁ ସମୟ ଲାଗିପାରେ। ସେ ପାଇଁ ଆପଣମାନେ ନିଜେ ନିଜେ ସତର୍କ ସଚେତନ ହେଇକି ରୁହନ୍ତୁ, ନହେଲେ ନିଜେ ହଇରାଣ ହେଇପାରନ୍ତି। ସେ ପାଇଁ ଆପଣମାନେ ଟିକେ ଆଲର୍ଟ ରହିଥିବେ। ତା ସହିତ ସବୁଠୁ ବଡ଼ କଥା କି ଆପଣମାନେ ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା ଝଡ଼ ବର୍ଷା, ଝଡ଼ ତୋଫାନରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି, ଯଦି ରାସ୍ତା ମଝିରେ ଅଛନ୍ତି, ଭାବନ୍ତୁନି କି ଆମେ ଗଛ ମୂଳରେ ରହିଯିବା। ଗଛ ମୂଳରେ ରହିବା ମାନେ ବିପଦକୁ ଡାକିବା ସହିତ ସମାନ। କାରଣ ଏଇ ଯେଉଁ ଝଡ଼ ତୋଫାନରେ ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଚେର ପାଖରୁ ଉପୁଡ଼ିକି ଗଡ଼ିପାରେ, ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ, ନହେଲେ ବିଜୁଳି ବଜ୍ରପାତ ଗଛକୁ ସବୁଠାରୁ ଅଧିକ ଟାର୍ଗେଟରେ ଥାଏ ବିଜୁଳି ବଜ୍ରପାତର। ସେଥିପାଇଁ ଗଛ ମୂଳରେ ରହିବା ମାନେ ବିପଦକୁ ଡାକିବା ସହିତ ସମାନ। ଆପଣମାନେ ଟିକେ ବରଂ ବର୍ଷାରେ ଓଦା ହୁଅନ୍ତୁ, କିନ୍ତୁ ଯାଇକି ସୁରକ୍ଷିତ ସ୍ଥାନରେ ଛାତ ଥିବା ଘର ତଳେ ଯାଇକି ରହିଯାଆନ୍ତୁ, ନହେଲେ ହଇରାଣ ହେଇପାରନ୍ତି। ତା ସହିତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କହିଥିଲି ଅଧିକ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେଇ ସେଇ ଜିଲ୍ଲାମାନଙ୍କରେ ଅଧିକ ବିଜୁଳି ବଜ୍ରପାତ ପଡ଼ିବ, ସେଇ ସେଇ ଜିଲ୍ଲାମାନଙ୍କରେ ଅଧିକ ଝଡ଼ ବର୍ଷାର ସମ୍ଭାବନା ରହିଛି। କାହିଁକି ନା ଯେତେ ଅଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଆସୁଥିବା ଯେଉଁ ଜଳୀୟ ବାଷ୍ପ ମିଶିବ, ସେତେ ଅଧିକ ବିଜୁଳି ବଜ୍ରପାତ କରିବ, ସେତେ ଅଧିକ ଆପଣଙ୍କର କ'ଣ କରିବ ନା ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ କରାଇବ। ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ତ ଜାଣିପାରିଲେ କେତେ ଅଧିକ ମାତ୍ରାରେ ରହିବ। ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା, ଯେଉଁ ଜିଲ୍ଲା ବି ଅଧିକ ତାପମାତ୍ରା ବିଶିଷ୍ଟ ଜିଲ୍ଲା ରହିଛି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଆଜି ସ୍ପେଶାଲି ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଆସନ୍ତାକାଲି ପାଖରୁ କିମ୍ବା ଆଜି ରାତି ପାଖରୁ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣମାନଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ, ନହେଲେ ଅକସ୍ମାତ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ କରିପାରନ୍ତି। ନିହାତି ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଚ୍ଛା, ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି କ'ଣ ସମ୍ଭାବନା ଅଛି ନା, ଆପଣମାନଙ୍କ ପୂର୍ବରୁ କହିଥିଲି, ଏଇ ଯେଉଁ କାଳବୈଶାଖୀ ବର୍ଷାରେ କୁଆପଥର ମାଡ଼ର ସମ୍ଭାବନା ଅଛି, କିନ୍ତୁ ବହୁ ମାତ୍ରାରେ କମ୍ ରହିଛି। କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି ବିଭିନ୍ନ ମଡ଼େଲମାନଙ୍କ ତରଫରୁ କି ଏଥର ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଠାଏ ଠାଏ ପ୍ରବଳ କୁଆପଥର ମାଡ଼ ମଧ୍ୟ ହେଇପାରେ, କାରଣ ପଶ୍ଚିମା ଝଡ଼ର ଇମ୍ପାକ୍ଟ ମଧ୍ୟ କିଛି ଅଧିକ ମାତ୍ରାରେ, କିଛି ମାତ୍ରାରେ ରହିବ, ଯେଉଁଥିପାଇଁ କି ସମ୍ଭାବନା କରାଯାଉଛି। କିନ୍ତୁ ଯେଉଁ ଗତ କିଛି ଦିନ ତଳେ ଯେଉଁ କୁଆପଥର ମାଡ଼ ହେଇଥିଲା, ସେ ତାଠାରୁ ଟିକିଏ କମ୍ ରହିପାରେ, ଆଉ ଗୋଟେ ଦୁଇଟି ସ୍ଥାନଠାରୁ ଅଧିକ ଏରିଆରେ ନ ବି ପଡ଼ିପାରେ, କିନ୍ତୁ ତା'ର କ୍ଷଣିକ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରୁହନ୍ତୁ, କାରଣ କିଛି କିଛି ସ୍ଥାନମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ବାଲେଶ୍ୱର, ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗାମୀ 3 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆସନ୍ତା 6 ତାରିଖ ଯାଏଁ ଏମିତି କଣ୍ଡିସନ୍ ରହିବ, 6-7 ତାରିଖ ଯାଏଁ। ସେ ପାଇଁ ଆପଣମାନେ ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଅତ୍ୟଧିକ ଖରା ଟାଣ କରିଛି ନା ଝଡ଼ ବର୍ଷା ଆରମ୍ଭ ହେଲାଣି? ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ଆଉ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ରଖିପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତାର ଭିଡ଼ିଓ, ସମସ୍ତଙ୍କ କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।